ଭାରତୀୟ ଆଇନ ବ୍ୟବସ୍ଥାର ସମାଲୋଚକମାନେ କୁହନ୍ତି, ଆମ ଦେଶରେ ଆଇନ ହେଉଛି ସେଇଆ ଯାହା ଓକିଲମାନେ ଯେମିତି ବ୍ୟାଖ୍ୟା କରନ୍ତି, ଆଇନ ସେଇ ଦିଗରେ ଚାଲେ। ଅର୍ଥାତ୍ ଓକିଲଙ୍କ କଥାରେ ହିଁ ଆଇନର ଦିଗ ନିର୍ଣ୍ଣୟ ହୁଏ। ନିର୍ଭୟା ମାମଲାରେ ଆଜି ପୁଣି ମୃତ୍ୟୁର ପରୱାନା ଆସିଛି। ମାର୍ଚ୍ଚ 3 ତାରିଖରେ ଫାଶୀ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ମୃତ୍ୟୁର ପରୱାନା ଜାରି ହୋଇଥିଲା। ତୃତୀୟ ଥରର ପରୱାନାରେ ଯେ ଫାଶୀ ହେବ, ତାହା କହିବା ମୁସ୍କିଲ। ଭାରତବର୍ଷରେ ଗୋଟିଏ ମାମଲା ବର୍ଷ ବର୍ଷ ଧରି ବିଚାର ଚାଲିଥାଏ, ତାରିଖ ପରେ ତାରିଖ ଘୁଞ୍ଚୁଥାଏ, ଆଉ 20ରୁ 30 ବର୍ଷ ପରେ ମଧ୍ୟ ରାୟ ମିଳିବାରେ ବିଳମ୍ବ ଘଟିଥାଏ, ରାୟ ମିଳିପାରେ ନାହିଁ। ଏ ସମ୍ପର୍କୀୟ ଅନେକ ଖବର ଆମ ପାଖରେ ଅଛି। ବିଡ଼ମ୍ବନା ହେଉଛି, ଯେଉଁ ଘଟଣା ଉପରେ ସାରା ଦେଶ ନଜର ରଖିଛି, ସୁପ୍ରିମକୋର୍ଟ ନଜର ରଖିଛନ୍ତି, ସେଇଭଳି ଏକ ଘଟଣା ଯେଉଁଥିରେ ଚାରି ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯେଉଁମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତାରିଖ ପରେ ତାରିଖ ଚାଲିଛି, ଫାଶୀ ହେଇପାରୁନାହିଁ। ଫାଶୀର ଫାନ୍ଦ ଭିତରୁ ନିଜକୁ ସୁରକ୍ଷା ଦେବାରେ ଏହି ଅପରାଧୀମାନେ ସକ୍ଷମ ହୋଇଛନ୍ତି। ଆଜିର ଦିନରେ ଆମ ଆଇନ ବ୍ୟବସ୍ଥାରେ ଶେଷ ସୁଯୋଗ ଥିବା ଯାଏ କାହାରିକୁ ଫାଶୀ ଦିଆଯାଇପାରିବ ନାହିଁ। ଆଇନର ଗଳା ବାଟ କିଭଳି ତାରିଖ ଘୁଞ୍ଚାଇପାରେ, ତାର ଏକ ଉଦାହରଣ ହେଉଛି ନିର୍ଭୟା ମାମଲା। ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଭାରତବର୍ଷର ଆଇନ ବ୍ୟବସ୍ଥା ଏକ ଜଟିଳ ବ୍ୟବସ୍ଥା, ଯେଉଁଠି ଦୋଷୀଙ୍କୁ ଦଣ୍ଡ ଦେବା ଏତେ ସହଜ ନୁହେଁ? ଗଳା ବାଟ ଏତେ ଯେ ଅପରାଧୀକୁ ଫାଶୀ ଖୁଣ୍ଟରୁ ବଞ୍ଚାଇବା ହୁଏତ ଅନେକ ଅନେକ ଅଂଶରେ ସହଜ। ନିର୍ଭୟାଙ୍କର ମା ପ୍ରତି ଶୁଣାଣିରେ କୋର୍ଟ ଆସୁଛନ୍ତି, ବ୍ୟବସ୍ଥାକୁ ନେଇ ବିଷୋଦ୍ଗାର କରୁଛନ୍ତି ଆଉ ଘରକୁ ଫେରୁଛନ୍ତି। ଶେଷତମ ସୁଯୋଗକୁ ଏଇଭଳି ଭାବରେ ଉପଯୋଗ କରାଯାଉଛି, ଯାହାଫଳରେ ଫାଶୀ ଦିଆଯାଇ ପାରୁନାହିଁ, କେବଳ ତାରିଖ ମିଳୁଛି। ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଯେ ତାରିଖ ପରେ ତାରିଖ ଘୁଞ୍ଚୁଛି, ଭାରତୀୟ ବିଧି ବ୍ୟବସ୍ଥା ଉପରେ ସନ୍ଦେହ ସୃଷ୍ଟି ହେବ କି ନାହିଁ ଯେ ଆମ ଆଇନ ଏତେ ଜଟିଳ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଲା ପରେ ଆମେ ବ୍ୟବସ୍ଥାକୁ ଏମିତି ଜଟିଳ କରିଛେ, ଯେଉଁଥିରେ ଜଣେ ଅପରାଧୀ ଫାଶୀ ଖୁଣ୍ଟରେ ଝୁଲିବା ଏତେ ସହଜ ନୁହେଁ? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ଏମିତି ଏକ ଅସୁବିଧା ସୃଷ୍ଟି ହୋଇଛି। ପ୍ରଥମ କଥା ହେଉଛି ଯେ ଚାରି ଜଣଙ୍କୁ ଏକ ସଙ୍ଗରେ ଫାଶୀ ଦିଆ ହେଇଥିବାରୁ ଏବଂ ଚାରି ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦେବା ପାଇଁ ଗୋଟେ ଡେଥ୍ ୱାରେଣ୍ଟ ଇସ୍ୟୁ ହୋଇଥିବାରୁ, ସେମାନଙ୍କୁ ଯେହେତୁ ଗୋଟିଏ କେସ୍ରେ କନଭିକ୍ସନ୍ ହେଇଛି, ସେଥିପାଇଁ ଏ ଅସୁବିଧା ହେଉଛି। କାରଣ ଆଇନ ଭିତରେ ବ୍ୟବସ୍ଥା ରହିଛି, ବିଶେଷ କରି ସେମାନଙ୍କୁ ଯେତେବେଳେ କ୍ୟାପିଟାଲ ସେଣ୍ଟେନ୍ସ ଦିଆହେଇଛି, ଡେଥ୍ ସେଣ୍ଟେନ୍ସ ଦିଆହେଇଛି, ହାଇଏଷ୍ଟ ପନିଶମେଣ୍ଟ, ସେମାନଙ୍କର ମଧ୍ୟ their life will be taken away. ତେଣୁ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା ବେଳେ ଆଇନରେ ଯାହା ଯାହା ପ୍ରାବନ୍ଧ ରହିଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଇନ ତାଙ୍କୁ ଯେଉଁ ଯେଉଁ ସହାୟତା ଦେଇଛି, ଯେକୌଣସି ବ୍ୟକ୍ତି ତାଙ୍କ ସ୍ଥାନରେ ଯେକୌଣସି ବ୍ୟକ୍ତି ଥିଲେ ମଧ୍ୟ ସିଏ ସହାୟତା ନିଅନ୍ତେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କାରଣ ନାହିଁ।
ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେ କହୁ ଯେ ଆଇନ ହେଉଛି ସେଇଆ ଯାହାକୁ ଓକିଲମାନେ ଯେମିତି ବ୍ୟାଖ୍ୟା କରିବେ, ଆଇନ ସେମିତି ଯିବ, ସେଇ ବାଟରେ ଯିବ, ସେଇ ଦିଗରେ ଯିବ।
ଅସୁବିଧାଟି ଏଇଠି ସୃଷ୍ଟି ହେଇଛି ଜଣେ ବ୍ୟକ୍ତି ଯଦି ଫାଶୀ ପାଇଥାନ୍ତା
ଆପଣ ଏଥିରେ ବିଶ୍ୱାସ କରନ୍ତି? ଆପଣଙ୍କ ଭଳି ଭଲ ଓକିଲମାନେ ଗୋଟିଏ ଆଇନକୁ ଏଭଳି ଅର୍ଥ କରିବେ ଯାହା ଫଳରେ ଆପଣ ଗୋଟିଏ ଦୋଷୀକୁ ଖସେଇ ଦେଇପାରିବେ।
ନାଇଁ ଆଜ୍ଞା। ନାଇଁ, ଆଜ୍ଞା। ନାଇଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆଇନର ଇଣ୍ଟରପ୍ରିଟେସନ ବିଭିନ୍ନ ରକମ ଇଣ୍ଟରପ୍ରିଟେସନ ଅଛି। ଆଇନକି ଆମେ ଓକିଲମାନେ ଯେଉଁ ଇଣ୍ଟରପ୍ରିଟ କରୁ, ଆମେ ମନ ଇଚ୍ଛା ଆମ ସୁବିଧାରେ ଇଣ୍ଟରପ୍ରିଟ କରିବନି। ଆପଣଙ୍କର ଆମେ ଯେତେବେଳେ ପାଠ ପଢୁଥିଲୁ ଇଣ୍ଟରପ୍ରିଟେସନ ଅଫ ଷ୍ଟାଚ୍ୟୁଟ୍ସ, ଆଇନକି କୋଉଭଳି ଭାବରେ ଇଣ୍ଟରପ୍ରିଟ କରାଯାଇପାରିବ, ଇଣ୍ଟରପ୍ରିଟେସନ ଅଫ ଷ୍ଟାଚ୍ୟୁଟ୍ସ ଗୋଟେ ସବଜେକ୍ଟ ପଢୁଥିଲୁ। ସେ ଷ୍ଟାଚ୍ୟୁଟ୍ ମାନଙ୍କୁ କୋଉଭଳି ଭାବରେ ଇଣ୍ଟରପ୍ରିଟ କରିବୁ, ମନ ଇଚ୍ଛା ଇଣ୍ଟରପ୍ରିଟ କରିପାରିବୁ ନାହିଁ ଏବଂ ତାହା ମଧ୍ୟ କୌଣସି କୋର୍ଟ ଆଲାଉ କରିବେ ନାହିଁ। ତେଣୁ ଇଣ୍ଟରପ୍ରିଟେସନ ନିର୍ଦ୍ଦିଷ୍ଟ ଭାବରେ କରିବୁ ଯାହା ଆଇନ ସମ୍ମତ ଏବଂ ଯାହା ଆଇନରେ ଯୋଉ ପ୍ରବନ୍ଧ ରହିଛି ସେଇଭଳି ଭାବରେ କେବଳ ଆମେ ଇଣ୍ଟରପ୍ରିଟ କରିପାରିବୁ।
କିନ୍ତୁ ଏହା subjective ଶ୍ରୀଯୁକ୍ତ ନାୟକ। ଅର୍ଥାତ୍ ଆପଣ ଆଇନକୁ ଯେଭଳି ଦିଗ ବାହାର କରିପାରିବେ, ଆଉ ମୁଁ ଯଦି ଓକିଲ ହେବି, ମୁଁ ଯେମିତି ଦିଗ ବାହାର କରିବି, ତା ଭିତରେ ଗୋଟେ ଗ୍ୟାପ୍ ରହିବ।
ଆଇନକି ଓକିଲମାନେ ତାଙ୍କ ଇଚ୍ଛାରେ ମୋଡ଼ି ଦେଇପାରିବେ।
ଅର୍ଥାତ୍ ବୁଦ୍ଧିମାନ ଲୋକମାନେ, ଆଇନ ଜାଣିଥିବା ଲୋକମାନେ ଆଇନକୁ କିଭଳି କୋହଳ କରିହେବ ତାର ବାଟଟି ସେମାନେ ଜାଣିଛନ୍ତି। ଗଳା ବାଟ ଓକିଲମାନେ ଜାଣିଛନ୍ତି, ଯୋଉଥିପାଇଁ ଏପି ସିଂ ନିର୍ଭୟାର ଯୋଉ ଅପରାଧୀମାନଙ୍କୁ ଏଭଳି ପ୍ରୋଟେକ୍ସନ ଦଉଛନ୍ତି, ଯାହାକୁ ନେଇ ସାରା ଦେଶରେ ସ୍ୱର ଉଠୁଛି ଯେ ଓକିଲମାନଙ୍କର ବୁଦ୍ଧି ଯଦି ବହୁତ ଅଧିକ ହେଇଯାଏ, ପ୍ରଖର ହେଇଯାଏ, ତାହେଲେ ଫାଶୀ ଖୁଣ୍ଟରୁ ମଧ୍ୟ ଅପରାଧୀ ବଞ୍ଚିପାରିବ, ସମୟକୁ ଟାଳି ଦିଆଯାଇପାରିବ, ତାରିଖକୁ ଘୁଞ୍ଚେଇ ଦିଆଯାଇପାରିବ। ଓକିଲର ବୁଦ୍ଧିମତ୍ତା ହେଉଛି ଅପରାଧୀ ପାଇଁ ବଡ଼ ରକ୍ଷା କବଚ।
ଦେଖନ୍ତୁ ଆଜ୍ଞା, ଓକିଲର ବୁଦ୍ଧିମତ୍ତା ଯେ ଖାଲି ଫାଶୀରୁ ଖଲାସ କରିଦେଉଛନ୍ତି ତା ନୁହେଁ।
ନିର୍ଭୟା କେସ୍ରେ ଯିଏ ସରକାରଙ୍କ ତରଫରୁ ଲଢ଼ୁଥିଲା, ସେ ଓକିଲଙ୍କର ମଧ୍ୟ ଯଥେଷ୍ଟ ବୁଦ୍ଧି, ତାଙ୍କୁ ମଧ୍ୟ ଆଡ଼ମାୟାର ଆପଣ କରନ୍ତୁ। ସେ ଓକିଲ ମଧ୍ୟ ଲଢ଼ିକି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିଛି। ତେଣୁ ଓକିଲ ଉଭୟ ପଟରେ ଅଛନ୍ତି। ଓକିଲ ଲଢ଼ୁଛନ୍ତି ତାକୁ ଫାଶୀ ଲଟକେଇବା ପାଇଁ, ଓକିଲ ଲଢ଼ୁଛନ୍ତି ତାକୁ ଫାଶୀରେ ଖଲାସ କରିବା ପାଇଁ। ତେଣୁ ଅଲ୍ଟିମେଟଲି ନ୍ୟାୟ ପ୍ରଦାନ କରିବେ ନ୍ୟାୟାଳୟରେ ଏବଂ ନ୍ୟାୟାଧୀଶ ହିଁ ନ୍ୟାୟ ପ୍ରୟୋଗ କରିବେ। ଓକିଲମାନଙ୍କ କାମ ହେଉଛି ସେମାନେ ତାଙ୍କ ତାଙ୍କ ମହକିଲକୁ, ଯେମିତି ରାଜ୍ୟ ସରକାର ବା ଦିଲ୍ଲୀ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଓକିଲ ଅଛି, ସେ ଫାଶୀ ତାଙ୍କୁ ଦିଆଯାଉ ବୋଲି ଇଣ୍ଟରପ୍ରିଟ୍ କରୁଛି, ସେମିତି ଦୋଷୀମାନଙ୍କର ଯିଏ ଓକିଲ ଅଛନ୍ତି ସିଂ, ସିଏ ମଧ୍ୟ ଚେଷ୍ଟା କରୁଛନ୍ତି ତାଙ୍କ କ୍ଲାଏଣ୍ଟକୁ ଖସିବା ପାଇଁ। ତେଣୁ ଓକିଲଙ୍କର କାର୍ଯ୍ୟ ହେଉଛି ସେମାନେ ତାଙ୍କ କ୍ଲାଏଣ୍ଟ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିବେ, କିନ୍ତୁ ଶେଷ ରାୟ ହିଁ ଦିଅନ୍ତି ବିଚାରାଳୟ, ଶେଷ ନ୍ୟାୟ ହିଁ ଦିଅନ୍ତି ବିଚାରପତି। ସେଠି ଓକିଲର କିଛି ହାତ ନାହିଁ ଏବଂ ଯାହା ଲ ପରମିଟ୍ କରୁଛି, ଯାହା ପ୍ରକୃତ ନ୍ୟାୟ, ଆମର ନ୍ୟାୟାଧୀଶ ବ୍ୟବସ୍ଥା ଉପରେ, ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ଆମେ ଏବେ ବି ଆସ୍ଥା ରଖିଛୁ ଏବଂ ଆସ୍ଥା ରଖିବା ଉଚିତ, ଯେଉଁଥିପାଇଁ କି ଫାଇନାଲି ଯେଉଁ ନ୍ୟାୟ ଦିଆଯାଉଛି ତାହା ହିଁ ନ୍ୟାୟାଳୟର ରାୟ, କେଉଁ ଓକିଲର ରାୟ ନୁହଁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ନାୟକ, ସାଧାରଣ ଯୋଉ ପ୍ରଶ୍ନ ଆସୁଛି, ଆମେ ତ ଏତେ ଆପଣଙ୍କ ଭଳି ଆଇନ କ୍ଷେତ୍ରରେ ଆମେ ଏତେ ବିଜ୍ଞ ନୁହଁ।
ଜଜଙ୍କ ପାଖରେ ପ୍ଲେସ୍ କରୁଛନ୍ତି।
ଆମେ କେବଳ ସାଧାରଣ ଭାବରେ ଯେତିକି ଦେଖୁଛୁ ବାହାରେ ଥାଇ ଯେ ଆମ ବ୍ୟବସ୍ଥା ଏତେ ଜଟିଳ ଯେ ତାର ଟେକ୍ନିକାଲ ପଏଣ୍ଟକୁ ଏଭଳି ଭାବରେ ଇଣ୍ଟରପ୍ରେଟ୍ କରାଯାଇ ପାରିବ, ଯେଉଁ ସ୍କୋପଟା ଭଲ ଭଲ ଦେଶରେ ନାହିଁ। ଆମ ଭଳି ତୃତୀୟ ବିଶ୍ୱର ଯେଉଁ ଆଇନ ବ୍ୟବସ୍ଥା ଅଛି, ଏଠି ଗୋଟିଏ ଦୋଷୀର ଦଣ୍ଡକୁ କୋହଳ କରିବା ପାଇଁ ଅନେକ ଗୁଡ଼ିଏ ଗଳା ବାଟ ଅଛି, ଯେଉଁ ଗଳା ବାଟକୁ ଭଲ ଓକିଲମାନେ ଜାଣନ୍ତି। ଅପରାଧୀକୁ କେମିତି ବେଲ୍ ଦେଇହେବ, କେମିତି ଖସେଇ ହେବ, କେମିତି ଫାଶୀ ଖୁଣ୍ଟକୁ ସେମାନେ ନ ଯିବେ ସେଥିପାଇଁ ଗୋଟେ ପ୍ରୋଟେକ୍ସନ୍ ଦିଆଯାଇପାରିବ। ଏଇ ଗଳା ବାଟ ଆଇନର ଦୁର୍ବଳତା କି ନୁହେଁ, ଯାହାର ଫାଇଦା ଭଲ ଭଲ ଓକିଲମାନେ ନିଅନ୍ତି, ଯେଉଁଥିପାଇଁ କ୍ରିମିନାଲ ମାନେ ଖସିଯାଆନ୍ତି, ଅପରାଧୀମାନେ ଦଣ୍ଡ ପାଆନ୍ତି ନାହିଁ? ଭାରତୀୟ ବିଧି ବ୍ୟବସ୍ଥାର ଏ ହେଉଛି ଗଳା ବାଟ କି?
ଦେଖନ୍ତୁ ଆଜ୍ଞା, ଭାରତୀୟ ବିଧି ବ୍ୟବସ୍ଥାଟା ଆପଣ ଯଦି ତାକୁ ଅନୁଧ୍ୟାନ କରିବେ, ଭାରତୀୟ ବିଧି ବ୍ୟବସ୍ଥାଟା ଭାରତୀୟ ବିଧି ବ୍ୟବସ୍ଥାର ସୃଷ୍ଟି ନୁହଁ। ଆମର ଅନେକ ସମୟରେ ବ୍ରିଟିଶ ଆଇନରୁ ଆମେ ଉଦ୍ଧୃତ ଏବଂ ଅନେକ ଆଇନ ଆମର ବ୍ରିଟିଶର୍ସ ମାନେ ହିଁ ଡ୍ରାଫ୍ଟ କରିଛନ୍ତି। ଇଣ୍ଡିଆନ୍ ପେନାଲ କୋଡ଼୍, ଯେଉଁଟାକି ମୁଖ୍ୟ ଆମର ଦଣ୍ଡ ଆଇନର ଯେଉଁଟା ମୁଖ୍ୟ ହେଉଛି ଇଣ୍ଡିଆନ୍ ପେନାଲ କୋଡ଼୍, ସିଏ ହେଉଛି 1860 ମସିହାର। 1872 ମସିହାରେ ହେଉଛି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ଏବଂ ଯାହା ଲାଗୁଛି ଏମାନଙ୍କ ସବୁ ଡ୍ରାଫ୍ଟ ହେଇଛି, ବ୍ରିଟିଶର୍ସ ମାନେ ଡ୍ରାଫ୍ଟ କରିଛନ୍ତି ଏବଂ ବ୍ରିଟିଶ ଆଇନ ଢାଞ୍ଚାରେ ଡ୍ରାଫ୍ଟ ହେଇଛି। ତେଣୁ ଗଳା ବାଟ ଅର୍ଥ ନୁହେଁ। ସେଥିପାଇଁ ଆପଣମାନେ ଜାଣିଛନ୍ତି ଏବଂ ବହୁତ ବାର କୁହାଯାଇଛି, ଆଇନରେ ବ୍ୟବସ୍ଥା ରହିଛି ଯେ 100 ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷ ଦୋଷୀ ସାବ୍ୟସ୍ତ ନ ହଉ। ଓକିଲମାନେ ଇଣ୍ଟରପ୍ରିଟ୍ କରି, ଓକିଲମାନେ ଗଳା ବାଟ ସୃଷ୍ଟି କରି ଯେ ଛାଡ଼ି ଦେଉଛନ୍ତି, ସେମିତି ଏକ ଧାରଣା ସୃଷ୍ଟି ହେବା ଉଚିତ ନୁହେଁ। କାରଣ ଅନେକ କଥା ରହୁଛି। ଦେଖନ୍ତୁ, କେସ୍ ଯେତେବେଳେ ହେଉଛି, ଜଣେ ଦୋଷୀକି ଦୋଷୀ ସାବ୍ୟସ୍ତ କରିବା ପାଇଁ ଅନେକ ବ୍ୟବସ୍ଥା ରହିଛି ଏବଂ ସେଇ ସବୁ ବିଭିନ୍ନ ବ୍ୟବସ୍ଥା ଭିତରେ ପ୍ରଥମେ ହେଉଛି ଏତଲା ଠାରୁ ଆରମ୍ଭ କରି ତାକୁ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେଜ୍ ଅଛି। ଇନଭେଷ୍ଟିଗେସନ୍ ଠିକ୍ ଭାବରେ ହେବା ଉଚିତ, ସାକ୍ଷ୍ୟ ପ୍ରମାଣ ଠିକ୍ ଭାବରେ ଗ୍ରହଣ କରିବା ଉଚିତ, ଯେଉଁ ସାକ୍ଷ୍ୟ ପ୍ରମାଣ ହେଇଥିଲେ ସେ ସାକ୍ଷୀମାନେ କୋର୍ଟରେ ଠିକ୍ ଭାବରେ କହିବା ଉଚିତ ଏବଂ ସରକାର ଓକିଲ ତାଙ୍କୁ ଠିକ୍ ଭାବରେ ତାଙ୍କର ଚିଫ୍ ଏକ୍ଜାମିନେସନ୍ କରିବା ଉଚିତ। ତାକୁ ନିଶ୍ଚିତ ଭାବରେ ଅପରପକ୍ଷ ଜେରା କରିବ। ତ ଏଠି ପ୍ରଶ୍ନ ଉଠୁଛି ଯେ ଖାଲି ଗଳା ବାଟ ଯେଉଁ ଆମେ ଭାଷା ବ୍ୟବହାର କରୁଛୁ, ଗଳା ବାଟ ଦେଇ ସମସ୍ତେ ଖସିଯିବ ତା କଥା ନୁହେଁ। ସବୁବେଳେ ଆଇନର ବ୍ୟବସ୍ଥା ଅଛି, ଆଇନର ସହାୟତା, ଆଇନର ଉର୍ଦ୍ଧ୍ୱରୁ କେହି ନୁହେଁ। ଆଇନର ସହାୟତା ସମସ୍ତଙ୍କୁ ଦିଆଯାଉ। ଆଇନର ଯାହା ଯାହା ପ୍ରାବନ୍ଧ ଅଛି ସମସ୍ତେ ତାର ବ୍ୟବସ୍ଥା ତାର ସମସ୍ତେ ସେ ସୁବିଧା ଦିଆଯାଉ।
ମୁଁ ଖାଲି ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଆପଣ ଯଦି କୋର୍ଟ କହୁଛନ୍ତି ଯେ ଆପଣଙ୍କୁ 7 ଦିନ ଦିଆଗଲା, ଆପଣ ଏ ଲିଗାଲ ପ୍ରୋସେସକୁ ଶେଷ କରନ୍ତୁ, ଆପଣଙ୍କର ଯଦି ମର୍ସି ପିଟିସନ ଦେବାର ଅଛି, ଆପଣ 7 ଦିନ ଭିତରେ ଦିଅନ୍ତୁ, କ୍ଷମା ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କରିବେ। ଆପଣ 7 ଦିନ ଯେଉଁଦିନ ପୁରୁଛି ତା ପୂର୍ବ ଦିନ ଦେବେ, ରାଷ୍ଟ୍ରପତି ତାକୁ ବିଚାର କରିବା ପାଇଁ ଆଉ ଗୋଟିଏ ଦିନ ସମୟ ନେବେ, 7 ଦିନ ଭିତରେ କମ୍ପ୍ଲିଟ୍ ହେଇପାରିବନି। ଏ ଆଇନର ଗଳା ବାଟ କି ନୁହଁ? ଆପଣ 6 ଦିନ ପର୍ଯ୍ୟନ୍ତ ଦେବେ ନାହିଁ, ସପ୍ତମ ଦିନ ପୂର୍ବ ଦିନ ରାତିରେ ଆପଣ ଦେବେ। ଏ ହେଉଛି ଆଇନର ଗଳା ବାଟ କି ନୁହଁ, ଯାହାର ସୁଯୋଗ ଓକିଲମାନେ ନିଅନ୍ତି କି ନାହିଁ?
ଦେଖନ୍ତୁ, ଏଇଟା this is with great excuse ମୁଁ କହିବି, this is of course not proper. This a mischievous way of utilizing law in favor of anybody. This is a mischievous way of exercising ବା this is mischievous way of utilizing law in somebody's favor. ଏଇଟା ଆପଣଙ୍କ ସାଙ୍ଗରେ ମୁଁ ସହମତି ପ୍ରକାଶ କରିବି ଯେ ଆମେ ଓକିଲ ହେଲେ ମଧ୍ୟ, ଆଇନଜୀବୀମାନଙ୍କର ମଧ୍ୟ ଆମେ ନ୍ୟାୟ ପ୍ରକ୍ରିୟାରେ, ନ୍ୟାୟିକ ପ୍ରକ୍ରିୟାରେ ଆମେ ଏକ ଅଂଶ ବିଶେଷ। ଆମେ ଏମିତି ଲେଖିଦେଉନାହୁଁ ଯେ ମୁଦାଲାକୁ ଆମେ ନିଶ୍ଚିନ୍ତ ଖଲାସ କରିବୁ। ଯେ ଯେଡ଼େ ଜଘନ୍ୟ ହତ୍ୟା କରିକି ଆସିଥାଉ, ଯେ ଯେଡ଼େ ଜଘନ୍ୟ ଧର୍ଷଣ କରିକି ଆସିଥାଉ, ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ, ଆମେ ସେମାନଙ୍କୁ ଖସେଇ ଦେବୁ ଯେକୌଣସି ବାଟ ଧରିକି, ଇଏ କଥା ଆମ ବ୍ୟବସ୍ଥାରେ ନାହିଁ ବା ଇଏ ଗୋଟିଏ ଆଇନଜୀବୀର ମଧ୍ୟ ଧର୍ମ ନୁହେଁ। ଆମେ ଆମ ଯାଉ ମହକିଲକୁ ଆକ୍ସେପ୍ଟ କରିଛୁ, ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ ଏବଂ ସେଇ ନ୍ୟାୟିକ ପ୍ରକ୍ରିୟା ଭିତରେ ସେ ଯଦି ବଞ୍ଚିଗଲା, ତାକୁ ନ୍ୟାୟାଧୀଶ ବଞ୍ଚେଇଲେ ବା ନ୍ୟାୟିକ ପ୍ରକ୍ରିୟା ବଞ୍ଚେଇଲା। ତେଣୁ ସେଇ ନ୍ୟାୟିକ ପ୍ରକ୍ରିୟାକୁ ଆମେ ସେଇ ବ୍ୟବସ୍ଥାକୁ ଆମେ ତ ବ୍ୟବହାର କରୁଛୁ, ସେଇ ବ୍ୟବସ୍ଥାକୁ ଆଇନ ଭିତରେ ବ୍ୟବହାର କରିବା ଉଚିତ ଏବଂ ଆଇନର ଯୋଉ ଗଳା ବାଟ ବା ଏଇ
ଶ୍ରୀଯୁକ୍ତ ନାୟକ, ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ବ୍ୟାଡ୍ ୱେରେ
ଯୋଉ ଓକିଲମାନେ ନ୍ୟାୟିକ ପ୍ରକ୍ରିୟାକୁ ବିଳମ୍ବ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସଫଳ ହୁଅନ୍ତି, ଆମେ ଇତିହାସରେ ତ କେବେ ଜାଣିନୁ ଯେ କୋର୍ଟ ସେ ସମ୍ପର୍କରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜାଣି ଶୁଣି ପ୍ରୋସେସକୁ ଡିଲେ କରିବା ପାଇଁ ଯେଉଁ ଉଦ୍ୟମ ହୁଏ, ଗୋଟିଏ କେସ୍କୁ ବର୍ଷ ବର୍ଷ ଧରି ତାକୁ ଗଡ଼େଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲେ, ଏ କ୍ଷେତ୍ରରେ କୋର୍ଟ କେବେ ତ କେବେ ନିର୍ଦ୍ଦେଶ ଦେଇନାହାନ୍ତି। ଏ ସମ୍ପର୍କରେ ଆଡ଼ଭୋକେଟ୍ ମାନେ କେବେ ହେଲେ ସେମାନଙ୍କ ତରଫରୁ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଯେ ଏଭଳି ଯେ ନ୍ୟାୟିକ ପ୍ରକ୍ରିୟାକୁ ବିଳମ୍ବ କରିବା ପାଇଁ ଯେଉଁମାନେ ଅପଚେଷ୍ଟା କରିବେ, ତାଙ୍କୁ ଦଣ୍ଡିତ କରାଯିବ। ତ ଏ ହେଉଛି ଆଇନ ଗଳା ବାଟ, ଯାହା ମୂଳରୁ ଆପଣଙ୍କୁ ମୁଁ କହୁଥିଲି ଯେ କୌଣସି ପରିସ୍ଥିତିରେ ନ୍ୟାୟିକ ପ୍ରୋସେସକୁ ଆମେ ଡିଲେ କରିବୁ, ବିଳମ୍ବ କରିବୁ। ଏହା ଗୋଟେ କନସିୟସ୍ ଡିଜାୟାର ଥାଏ କି ସଚେତନ ଭାବରେ ଅନେକ ଓକିଲ ଚେଷ୍ଟା କରନ୍ତି କି ଯେ କିଭଳି ଭାବରେ ନ୍ୟାୟିକ ପ୍ରୋସେସକୁ ଆମେ ବିଳମ୍ବିତ କରିବୁ?
ଆଉ ଥରେ ଆପଣଙ୍କୁ କହିବା ରଖିବାକୁ ଚାହୁଁଛି ମନୋରଞ୍ଜନ, ଓକିଲମାନେ ଯାହା ଚେଷ୍ଟା ବି କରନ୍ତୁ, ଯେତେ ଯେମିତି ବି ୟୁଟିଲାଇଜ୍ କରନ୍ତୁ ଲକୁ, କିନ୍ତୁ ଆଇନ ଭିତରେ ଯେତିକି ବ୍ୟବସ୍ଥା ଅଛି, ବିୟଣ୍ଡ that ତ ଓକିଲ କରିପାରିବେନି କି ବ୍ୟବସ୍ଥା। ତେଣୁ ଆଗରୁ ଯେଉଁ ଆଇନ ଥିଲା, ଆମେ ଯେଉଁ ପୁରୁଣା କାଳିଆ ଆଇନରେ ଆମେ ପ୍ରଚଳିତ ହେଇ ଆସୁଛୁ, ସେଇ ଆଇନରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ମାମଲାକୁ କେତେ ଦିନ ଭିତରେ ବିଚାର କରାଯିବ, ଏଥିପାଇଁ ଯଦି ଲିମିଟେସନ୍ ରୁହନ୍ତା, ତା ବିୟଣ୍ଡ ଓକିଲ ଟାଇମ୍ ପିଟିସନ୍ ଦେଲେ ବା ଚେଷ୍ଟା କଲେ ମଧ୍ୟ ତା ଆଗକୁ ଆଗକୁ ନେବା ପାଇଁ ହେଇପାରନ୍ତା ନାହିଁ। ତେଣୁ ଅନେକ ବ୍ୟବସ୍ଥାର ଅଛି। ଦେଖନ୍ତୁ, ଇନଭେଷ୍ଟିଗେସନ୍ ମନେ କରନ୍ତୁ, ଇନଭେଷ୍ଟିଗେସନ୍ ନିର୍ଦ୍ଦିଷ୍ଟ କେତେ ଦିନ ଭିତରେ ଚାର୍ଜସିଟ୍ ଦିଆଯିବ। ଯଦି ଅଛନ୍ତି ଆପଣଙ୍କର ଭିତରେ ଅଛନ୍ତି, ଯଦି ସେଥିରେ 90 ଦିନ କି 120 ଦିନ ଅଛି, ନହେଲେ ଚାର୍ଜସିଟ୍ ଦେବାର ଅନେକ ସମୟରେ ବିଳମ୍ବ ହେଉଛି, ସାକ୍ଷୀମାନେ ଆସିବାର ବିଳମ୍ବ ହେଉଛି। ଏବେ ପୋକ୍ସୋ ଆକ୍ଟ କରି 6 ମାସ ଭିତରେ ବିଚାର କରିବା ପାଇଁ। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ଅପରାଧକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବିଚାର କରିବାର ଯଦି ଆଇନ ରହନ୍ତା, ଓକିଲମାନେ ଚେଷ୍ଟା କଲେ ମଧ୍ୟ ତା ଆଗକୁ ବଢ଼େଇ ପାରନ୍ତେନି। ତେଣୁ ଆମେ ସମସ୍ତେ ଓକିଲ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ସମାଜ ହୁଅନ୍ତୁ, ଆମେ ସବୁ ଆଇନ ଦ୍ୱାରା ହିଁ ବନ୍ଧା, ଆଇନ ଶାସନରେ ହିଁ ଆମେ ଶାସିତ। ତେଣୁ ଆଇନର ଯଦି ବ୍ୟବସ୍ଥା ରହିବ, ଯଦି ଲିମିଟେସନ ରହିବ, ସେ ଲିମିଟେସନ ଆଗକୁ ନିଆଯାଇପାରିବ ନାହିଁ। ଏବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ପ୍ରଧାନ ବିଚାରପତି ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଏମିତି ସବୁ ଜଘନ୍ୟ ଅପରାଧର ସମୟସୀମା ଜାରି କରିବା ଉଚିତ ଏବଂ ଏମିତି ସମୟସୀମା ଦେବା ଉଚିତ, ଯେଉଁ ସମୟସୀମା ତଳ କୋର୍ଟ ପାଇଁ ରହିବ, ଏତିକି ଦିନ ଭିତରେ ତଳ କୋର୍ଟ ବିଚାର କରିବ, ହାଇକୋର୍ଟ ପାଇଁ ରହିବ, ସୁପ୍ରିମକୋର୍ଟ ପାଇଁ ରହିବ। ଏମିତିକି ପ୍ରଧାନ ବିଚାରପତି କହିଛନ୍ତି ଯେ ଭାରତର ରାଷ୍ଟ୍ରପତି କେବେ କ୍ଷମା ପ୍ରଦାନ କରିବା ପାଇଁ ଯେଉଁ ଫାଇଲ ଡିସ୍ପୋଜ କରିବେ, ତାହା ମଧ୍ୟ କେତେ ଦିନ ଭିତରେ କରିପାରିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଯଦି ସମୟସୀମା ସବୁ ବ୍ୟବସ୍ଥା ରହନ୍ତା, ତାହେଲେ ସେ ସମୟ ବାହାରକୁ ଓକିଲମାନେ କାହିଁକି, ଜଜମାନେ ଚାହିଁଲେ ବି ନେଇପାରିବେ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ମତାମତ ପାଇଁ ଯେ କେଉଁଠି ନା କେଉଁଠି ଗଳା ବାଟ ଅଛି, ଯେଉଁଥିପାଇଁ ଏ ପ୍ରକ୍ରିୟା ବିଳମ୍ବିତ ହେଉଛି ଆଉ ନିର୍ଭୟା ମାମଲାରେ ଆମେ ଦେଖୁଛୁ ଅପରାଧୀମାନେ ଫାଶୀ ପାଇପାରୁନାହାନ୍ତି।